Welcome to my YouTube channel Student ଏକାଡେମୀକୁ ସ୍ୱାଗତ କରୁଛି। ଦେଖନ୍ତୁ ଫ୍ରେଣ୍ଡସ୍, ଆପଣଙ୍କର SCW, Soil Conservation Extension Worker, ଯେଉଁ ପିଲାମାନେ ଆପଣଙ୍କର ଏକ୍ଜାମ୍ ଦେଇଥିଲେ, ତାର ରେଜଲ୍ଟ ଆପଣଙ୍କର ଆଜି ଯାଏଁ ଆସିନି। ଯଦି ଦେଖିବା, ଆପଣଙ୍କର ରେଜଲ୍ଟ ଆପଣଙ୍କର ଏପ୍ରିଲ ମାସ ସୁଦ୍ଧା ଆପଣଙ୍କର ଆସିବ। କାହିଁକି ନା ଆପଣଙ୍କର ଯେଉଁ ସ୍ମଲ୍ ଫାଇନାନ୍ସିଆଲ ଇନକ୍ଲୁଜନ୍ ଅଫିସର, ଯେଉଁ ସ୍ମଲ୍ ଫାଇନାନ୍ସିଆଲ ଇନକ୍ଲୁଜନ୍ ଅଫିସର ଆପଣଙ୍କର OSSC ତରଫରୁ ଯେଉଁ ଏକ୍ଜାମ୍ ହୋଇଥିଲା, ସେଇଟା ଆପଣଙ୍କର ଯେଉଁ ସଏଲ୍ SCW exam ହେଇଥିଲା, SCW exam ଆପଣଙ୍କର ତାପରେ ଆପଣଙ୍କର Small Financial and Inclusion Officer ଆପଣଙ୍କର ଏକ୍ଜାମ୍ ହେଇଥିଲା। ଯଦି ଦେଖିବା, ସେଥିରେ ଆପଣଙ୍କର ଯାହା ବି ଥାଉ, ଯେତିକି ପୋଷ୍ଟ ଥାଉ, ସେ ଯେଉଁ ଏକ୍ଜାମ୍ର ଆପଣଙ୍କର ରେଜଲ୍ଟ ଆପଣଙ୍କର ଡିକ୍ଲେୟାର ସରିଗଲାଣି। ରେଜଲ୍ଟ ଆପଣଙ୍କର ଡିକ୍ଲେୟାର ସରିଯାଇଛି। ତେଣୁକରି ଯଦି ଦେଖିବା, ଆପଣଙ୍କର ଇଏ SCW ଆପଣଙ୍କର ପଛରେ ହେଇକି ତାର ଆପଣଙ୍କର ଏକ୍ଜାମ୍ ରେଜଲ୍ଟ ଆପଣଙ୍କର ଡିକ୍ଲେୟାର କରାଯାଇନି। ଯଦି ଦେଖିବା, ଆପଣଙ୍କର ଏପ୍ରିଲ ମାସରେ ହିଁ ଆପଣଙ୍କର SCW ଆପଣଙ୍କର ଏକ୍ଜାମ୍ ଆସିବ। ଏଇଟା କେତେ ଦୂର ସତ ସହିତ ଆପଣଙ୍କର ଦେଖେଇବା। ତା ସହିତ ଆପଣଙ୍କର SCWର ଆପଣଙ୍କର କଟଅଫ୍ କେତେ ଯିବ, ଆପଣଙ୍କର ଯେଉଁ କଟଅଫ୍, ଯେଉଁ 220 ମାର୍କର ଆପଣଙ୍କର ଯେଉଁ ଏକ୍ଜାମ୍ ହେଇଥିଲା, ସେ ଯେଉଁ 220 ମାର୍କର ଆପଣଙ୍କର ଏକ୍ଜାମ୍ ହେଇଥିଲା, ତା ସହିତ ଆପଣଙ୍କର କଟଅଫ୍ କେତେ ଯିବ, ତାହା ବି ମୁଁ ଭିଡ଼ିଓ ମାଧ୍ୟମରେ କଭର କରିବି। ଆଉ ଯେଉଁ ନର୍ମାଲାଇଜେସନ୍ ପ୍ରକ୍ରିୟା ଆପଣଙ୍କର ହେବ କି ନାହିଁ, ସେଟା ବି ଭିଡ଼ିଓ ମାଧ୍ୟମରେ କଭର କରିବି। ଭିଡ଼ିଓକୁ ଶେଷ ଯାଏଁ ଦେଖିବେ। ଯଦି ଚ୍ୟାନେଲକୁ ପ୍ରଥମ ଥର ପାଇଁ ଭିଜିଟ୍ କରୁଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରୁନାହାନ୍ତି, ଆଜି ହିଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଯାହାଫଳରେ ଏଇଭଳି ଲାଟେଷ୍ଟ ଅପଡ଼େଟ୍ ଆପଣ ପାଇପାରିବେ। ଯଦି ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ ହେଉନାହାନ୍ତି, ଡିସ୍କ୍ରିପ୍ସନରେ ଟେଲିଗ୍ରାମ ଲିଙ୍କ୍ ଦିଆହେଇଛି। ଲିଙ୍କ୍କୁ କ୍ଲିକ୍ କରିକି ଆପଣ ଆମ ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ ହୋଇପାରିବେ। ଯଦି ଭିଡ଼ିଓଟି ଭଲ ଲାଗିଥାଏ, ଲାଇକ୍ କରିଦେବେ, ସାଙ୍ଗ ପିଲାଙ୍କ ସହିତ ସେୟାର କରିଦେବେ। ଆସନ୍ତୁ ଦେଖିବା କ'ଣ ରହୁଛି ଆପଣଙ୍କର SCWର କଟଅଫ୍ ଆପଣଙ୍କର କେତେ ଯିବ। SCWର ଆପଣଙ୍କର ଟୋଟାଲ୍ ପୋଷ୍ଟ ଥିଲା 201। ଆପଣଙ୍କର ଟୋଟାଲ୍ ପୋଷ୍ଟ ଥିଲା 201। ଯଦି ଆମେ ଦେଖିବା, ଏଠି ଆପଣଙ୍କର ଓନ୍ଲି ଖାଲି ରିଟିନ୍ ଏକ୍ଜାମିନେସନ୍ ଥିଲା। ଯଦି ଆପଣଙ୍କର ରିଟିନ୍ ଏକ୍ଜାମିନେସନ୍ ଆପଣ ପାସ୍ କରୁଛନ୍ତି, ନେକ୍ସଟ ଆପଣଙ୍କର ଡକୁମେଣ୍ଟ ଭେରିଫିକେସନ୍ ପାଇଁ ଆପଣ ଯିବେ। ଆଉ ଆପଣଙ୍କର କିଛି ବି ଏଠି ନଥିଲା। ଓନ୍ଲି ଆପଣଙ୍କର ଗୋଟେ ରିଟିନ୍ ଏକ୍ଜାମିନେସନ୍, ଯେଉଁଟା ଆପଣଙ୍କର 220 ମାର୍କର ଆପଣ ଏକ୍ଜାମ୍ ଦେଇଥିଲେ। ସେ ଯେଉଁ 220 ମାର୍କର ଆପଣ ଏକ୍ଜାମ୍ ଦେଇଥିଲେ, ଆପଣଙ୍କର ଥିଲା ପେପର 1, ପେପର 2 ଦୁଇଟା ଥିଲା। ଆପଣଙ୍କର ଟେକ୍ନିକାଲ୍ ପେପର ଥିଲା ଆଉ ଗୋଟେ ଥିଲା ଆପଣଙ୍କର କମ୍ପଲସରି ପେପର, ଯେଉଁ ପେପରଟି ଆପଣଙ୍କର ସମସ୍ତେ ଦେଇପାରିବେ। ନେକ୍ସଟ ଯଦି ଦେଖିବା, ଏଠି ଆପଣଙ୍କର ଯଦି SCWର ଆପଣଙ୍କର ଏକ୍ସପେକ୍ଟେଡ଼ କଟଅଫ୍ କଥା ଯଦି ମୁଁ ଆପଣଙ୍କୁ କହିବି, UR candidate ପାଇଁ, ଅନରିଜର୍ଭ କ୍ୟାଣ୍ଡିଡେଟ୍ ଯେହେତୁ ଆପଣଙ୍କର ଏଠି 200 ପୋଷ୍ଟକୁ ଆପଣଙ୍କର ପିଲା ଏଠି ଅଧିକ ହେଇଯାଉଛନ୍ତି, ନିହାତି ଭାବରେ ଏଠି ଆପଣଙ୍କର କଟଅଫ୍ ଅଧିକ ଯିବ। କାରଣ ଯେଉଁଠି ଆପଣଙ୍କର ପୋଷ୍ଟ କମ୍କୁ ପିଲା ଅଧିକ ହୁଅନ୍ତି, ସେଠି ଆପଣଙ୍କର କଟଅଫ୍ ଅଧିକ ଯାଏ। ଆଉ ଯେଉଁଠି ଆପଣଙ୍କର ପୋଷ୍ଟ ଅଧିକକୁ ପିଲା କମ୍ ହୁଅନ୍ତି, ସେଠି ଆପଣଙ୍କର କଟଅଫ୍ କମ୍ ଯାଏ। ଏଠି ଯଦି ଦେଖିବା, ଆପଣଙ୍କର ଯେଉଁ 220 ମାର୍କର ଆପଣଙ୍କର ବି ଏକ୍ଜାମ୍ ହେଇଥିଲା, କୋଶ୍ଚିନ୍ ବି ଏତେ ଆପଣଙ୍କର ଇଜି ନଥିଲା, ମଡରେଟ୍ ଥିଲା। ଯାଇ ଫଳରେ ଏଠି ବି ଆପଣଙ୍କର କଟଅଫ୍ କମିବାର ବି ଚାନ୍ସ ଅଛି। ସେମିତି ଆମେ ଯଦି ଦେଖିବା, ଆପଣଙ୍କର ପିଲାକୁ ନେଇ କୋଶ୍ଚିନ୍ ଉପରେ ଡିପେଣ୍ଡ କରେ ଆପଣଙ୍କର କଟଅଫ୍, ପିଲା ଯେତିକି ହୁଅନ୍ତୁ କି ବା ଆପଣଙ୍କର ପୋଷ୍ଟ ଯେତିକି ହୁଅନ୍ତୁ। ଏଇଠି ଆପଣ ଦେଖନ୍ତୁ, ଯେଉଁ LI ଆପଣଙ୍କର ଏକ୍ଜାମ୍ ଗଲା, LIରେ ଆପଣଙ୍କର ବହୁତ ସାରା ପିଲା ଆପଣଙ୍କର ଏକ୍ଜାମ୍ ଦେଇଥିଲେ, କିନ୍ତୁ ଆପଣଙ୍କର ଏକ୍ଜାମ୍ ହେଇଥିଲା ଆପଣଙ୍କର 130 ମାର୍କ। କୋଶ୍ଚିନ୍ ଯେହେତୁ ଆପଣଙ୍କର ଇଜି ଥିଲା, ତେଣୁକରି ସେଠି ଆପଣଙ୍କର 110 ପାଖାପାଖି ଆପଣଙ୍କର କଟଅଫ୍ ଗଲା UR candidate ପାଇଁ। ସେଠି ଦେଖିବା, ଆପଣଙ୍କର ଯେଉଁ SCW ଯେଉଁ କୋଶ୍ଚିନ୍ ପେପର ଯଦି ଦେଖିବା, କୋଶ୍ଚିନ୍ ପେପର ଏତେ ଆପଣଙ୍କର ସହଜ ନଥିଲା। ଯଦି UR candidate କଥା କହିବି, UR candidate ଯଦି ଆପଣଙ୍କର 155, 155ରୁ ଯଦି ଆପଣଙ୍କର 160 ସ୍କୋର କରୁଛନ୍ତି, ତାହେଲେ ଆପଣଙ୍କର SCWରୁ ଆପଣଙ୍କର ଗୋଟେ ପୋଷ୍ଟ ଆପଣଙ୍କର ପକ୍କା। ସେମିତି ଦେଖିବା ଆପଣଙ୍କର SEBC କଥା। SEBC ଯଦି ଆପଣଙ୍କର 148ରୁ ଯଦି ଆପଣଙ୍କର 152, 148ରୁ ଯଦି ଆପଣଙ୍କର 152 ଯଦି ଆପଣଙ୍କର ସ୍କୋର କରୁଛନ୍ତି, ତାହେଲେ SEBCର ଗୋଟେ ପୋଷ୍ଟ ଆପଣଙ୍କର ନେବାର ଆପଣଙ୍କର ହକଦାର ଅଛି। ସେମିତି ଯଦି SC କଥା ଯଦି ଦେଖିବା, SC candidate ପାଇଁ ଯଦି ଆପଣଙ୍କର 125, 125ରୁ ଆପଣଙ୍କର ଯଦି 130, 125ରୁ ଯଦି ଆପଣଙ୍କର 130 ଆପଣଙ୍କର ସ୍କୋର କରୁଛନ୍ତି, ତାହେଲେ ଆପଣଙ୍କର SC candidate ଗୋଟେ ପୋଷ୍ଟ ଆପଣଙ୍କର ହେବାର ଆପଣଙ୍କର ଚାନ୍ସ ଅଛି। ସେମିତି ଯଦି ଦେଖିବା ଆପଣଙ୍କର ST candidate ପାଇଁ, ST candidate ଯଦି ଆପଣଙ୍କର 115ରୁ ଯଦି ଆପଣଙ୍କର 120, 115ରୁ ଯଦି ଆପଣଙ୍କର 120 ସ୍କୋର କରୁଛନ୍ତି, ତାହେଲେ ଆପଣଙ୍କର ହେବାର ନିହାତି ଭାବରେ ଆପଣଙ୍କର ଚାନ୍ସ ଆପଣଙ୍କର ବହୁତ ଅଛି। ତେଣୁକରି SCWର ଇଏ ରହିଥିଲା ଆପଣଙ୍କର କଟଅଫ୍। ଯଦି ଆମେ ଦେଖିବା ରେଜଲ୍ଟ କଥା, ରେଜଲ୍ଟ ଆପଣଙ୍କର ନିହାତି ଭାବରେ ଆପଣଙ୍କର ଏପ୍ରିଲ ମାସରେ ଆସିବ। କାରଣ ତା ପୂର୍ବରୁ ଆପଣଙ୍କର ଗୋଟେ ଏକ୍ଜାମ୍ ହେଇଥିଲା, ସେ ଏକ୍ଜାମ୍ର ଆପଣଙ୍କର ରେଜଲ୍ଟ ଡେଟ୍ ଆପଣ ଡିକ୍ଲେୟାର କରି ସାରି ଦିଆଗଲାଣି। କିନ୍ତୁ ଆପଣଙ୍କର ଯେହେତୁ SCW ଆପଣଙ୍କର ରେଜଲ୍ଟ ଆପଣ ଡିକ୍ଲେୟାର କରାଯାଇନି, ଆପଣଙ୍କର ନିହାତି ଭାବରେ ଯାହା ଜଣାପଡ଼ୁଛି, ଏକ୍ସପେକ୍ଟ କରାହେଉଛି, ଆପଣଙ୍କର ଏପ୍ରିଲ ମାସ ସୁଦ୍ଧା ଆପଣଙ୍କର ରେଜଲ୍ଟ ଆସିବ। ଆପଣଙ୍କର ଯେବେ ଆସିବ ମୁଁ ଆପଣଙ୍କୁ ଜଣେଇବି। ଆପଣ ଆମ ଚ୍ୟାନେଲ୍ ସହିତ ଯୋଡ଼ି ହେଇକି ରହିଥାନ୍ତୁ। ଯେବେ ବି ଆପଣଙ୍କ ରେଜଲ୍ଟ ଆସିବ, ମୁଁ ଆପଣଙ୍କୁ ନିହାତି ଭାବରେ ଜଣେଇବି। ଏତିକି ଥିଲା ଆଜିର ଇନଫର୍ମେସନ୍, ମୁଁ ଆପଣଙ୍କୁ ଜଣେଇଥିଲି। ପୁଣି ଦେଖା ହେବ ଏକ ନୂତନ ଭିଡ଼ିଓ ସହିତ, ସେଥିପାଇଁ ବିଦାୟ ଦିଅନ୍ତୁ। ଧନ୍ୟବାଦ।